ଆଜି ଆମର ଆଦର୍ଶ କଲେଜରେ ସାଇବର ସୁରକ୍ଷା ଅଭିଯାନର ଯେଉଁ ସଚେତନତା କାର୍ଯ୍ୟକ୍ରମ ଏଠି କରାଯାଇଥିଲା, ଆଉ ଛାତ୍ରଛାତ୍ରୀମାନଙ୍କୁ ଆମେ ସମସ୍ତଙ୍କୁ ସଚେତନ କରାଇଲୁ, ଯେମିତି ଆପଣମାନେ ସାଇବର କ୍ରାଇମ୍ର ଶିକାର ନ ହୁଅନ୍ତୁ। ସେ ବିଷୟରେ ଆମର IIC ସାଇବର ଥାନା ଡିଟେଲ୍ ସମସ୍ତଙ୍କୁ ବୁଝାଇଲେ। ଆଉ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଆପଣମାନେ ଗାଁରେ ଯାଇକରି ନିଜର ଲୋକ, ନିଜର ଭାଇ ବନ୍ଧୁ ସମସ୍ତଙ୍କୁ ବୁଝାଇବେ, ସେମାନେ ଯେମିତି ଏଇ ସାଇବର ଠକାମିର ଶିକାର ନ ହେବେ, ସେଥିପାଇଁ ସମସ୍ତଙ୍କୁ ସଚେତନ କରିବେ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କଲୁ।
ସାଇବର ସେଫ୍ଟି ଉପରେ ଆମର କାର୍ଯ୍ୟକ୍ରମ ହେଇଥିଲା। ଏଇଟା ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ୍ ହେଇଛି। ଆମର ପିଲାମାନଙ୍କୁ ସବୁ ତାଙ୍କର ସାଇବର ଏକ୍ସପର୍ଟ ଆସିକି ବୁଝେଇଥିଲେ କେମିତି ସାଇବର କ୍ରାଇମ୍ ହେଉଛି ଆଉ ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, ସେଇ ବିଷୟରେ ସବୁ ଟୋଟାଲ ବୁଝେଇଲେ। ଆଉ ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସକ୍ସେସଫୁଲ୍ ହେଇଛି।
ମୁଁ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂରେ ଆଜ୍ ଅ ଫ୍ୟାକଲ୍ଟି ଅଛି। ଆମେ ବହୁତ ଖୁସି ଅଛୁ, ଯାହା ହଉ ଏଇ ବଡ଼ ଏତେ ବଢ଼ିଆ ଇନିସିଏସନ୍ ନେଲେ ଆମର ରାଜ୍ୟ ସରକାର। ଯେହେତୁ ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ କୌଣସି ପ୍ରକାରର ଆୱାରନେସ୍ ଦିଆଯାଉନାହିଁ, so I will be very much thankful to our government, so taking this type of initiation. And ଏଇ ତରିକାରେ ବହୁତ ଲୋକ ଯେଉଁମାନେ ଆଜି ବି ଯେଉଁମାନେ ଆସିଥିଲେ, ସେମାନେ ଜାଣିପାରୁନଥିଲେ ଆଉ ସେମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। ପିଲାମାନେ ବି ଆଗ୍ରହରେ ଏଇଥିରେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନେ ହିଁ ସେଇ ତରିକା ହେବେ ଆମ ପିଲାମାନଙ୍କ, ଆମର ସବୁ ସୋସାଇଟିକୁ, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଆଉ ସବୁ ଟାଇପ୍ର ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ। So thank you so much.
First of all ତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅନୁଗୁଳ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ସାହୁ। ଯେହେତୁ ସାଇବର ସୁରକ୍ଷା ଏହାର ଯେହେତୁ ଆଦର୍ଶ ଇଣ୍ଟରନ୍ୟାସନାଲ୍ କଲେଜରେ ଏହା ଆୟୋଜିତ ହେଇଛି, ଓଡ଼ିଶା ପୋଲିସକୁ, ଅନୁଗୁଳ ପୋଲିସକୁ ଧନ୍ୟବାଦ ଜ୍ଞାପନ କରୁଛି କି ଯେମିତି ଷ୍ଟୁଡେଣ୍ଟମାନେ ଆମର କିଛି ଜାଣିକି ଶିଖିକି ଗଲେ ସେ ତାଙ୍କ ପାଖ ଲୋକକୁ ସଚେତନତା କରାଇ ପାରିବେ।
ଅନୁଗୁଳ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଦ୍ୱାରା ଯେଉଁ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପ ଆଜି ଅର୍ଗାନାଇଜ୍ କରାଯାଇଥିଲା, ତା'ର ଯେଉଁଟା ମେନ୍ ଏମ୍, ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଥିଲା, ନିଜେ କେମିତି ସଚେତନ ହେବା ଏବଂ ଆମର ଆଖପାଖରେ ଥିବା ସମସ୍ତ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପଡ଼ୋଶୀମାନଙ୍କୁ ସଚେତନ କରାଇବା। ଆଜି ପ୍ରକାର ଯେଉଁଭଳି ଭାବରେ fraud, cyber fraud, cyber crime ଚାଲିଛି, ସେଥିରୁ ନିଜକୁ କେମିତି ବଞ୍ଚେଇକି ରଖିପାରିବା, ନିଜକୁ କେମିତି ସୁରକ୍ଷିତ ରଖିପାରିବା, ତାକୁ ବିଶେଷ ଭାବରେ ଆଜି ଧ୍ୟାନ ଦିଆଯାଇଥିଲା। ଆମର ଯେଉଁମାନେ ସାଇବର ସେଫ୍ଟିରେ ଏକ୍ସପର୍ଟ ଥିଲେ, ସାଇବର ସେଲ୍ର IIC sir ଏବଂ ଅନ୍ୟ ସମସ୍ତେ ସଚେତନ କରାଇଥିଲେ। କେଉଁ ସବୁ ଜିନିଷ ଉପରେ ଆମେ ଧ୍ୟାନ ଦେବା କଥା, ତା ବିଷୟରେ ବିଶେଷ ଭାବରେ ଆଲୋକପାତ କରିଥିଲେ। ମୁଁ ଆଶା କରୁଛି ସମସ୍ତେ ଏ ବିଷୟରେ ଜାଣିଥିବେ ଏବଂ ଏହା ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଆଦର୍ଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ ଏବଂ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂକୁ। ଏଇ ଟାଇପ୍ର ଗୋଟିଏ କାର୍ଯ୍ୟକ୍ରମ ଆଜି ଅର୍ଗାନାଇଜ୍ କରାଯାଇପାରିଥିଲା, ଯାହା ଆଜି ସକ୍ସେସ୍ ହୋଇପାରିଛି ଏବଂ ନିଶ୍ଚିତ ଭାବରେ ଏହା ଯାହା ଆମର ମେନ୍ ମୋଟୋ ଥିଲା, ତାକୁ ସାକାର କରିବ।